Hey guys, what's up? Welcome back to my YouTube channel. ତ ଅବିକା ଆମେ ଯାଉଛୁ ବାଲିଯାତ୍ରା ଆଣ୍ଡ ଆଜି ହେଉଛି ଡଙ୍ଗା ଭସା। ଆଣ୍ଡ ମୋର ଆଜି ପୁରା ଦିନ ବହୁତ ଷ୍ଟ୍ରେସଫୁଲ୍, ବହୁତ ବ୍ୟସ୍ତରେ ଯାଇଛି, because ବହୁତ କାମ ଉପରେ କାମ ଚାଲିଥିଲା। ତା ଦେହରେ ମୁଁ ଆଜି ହିଁ ବ୍ଲଗ୍ କରିକି, ଆଜି ହିଁ ଏଡ଼ିଟ୍ କରିକି, ଆଜି ହିଁ ଅପଲୋଡ଼ କରିଛି। ମାନେ ଏଇ ଦେଖ, ଅପଲୋଡ଼ କ'ଣ ଚାଲିଛି। ମୋ ଫୋନ୍ରେ ଏତେ ହଟସ୍ପଟ୍ ଅନ୍ ରହୁଛି ଯେ ବାରମ୍ବାର ହଟସ୍ପଟ୍ ବନ୍ଦ ହେଇଯାଉଛି। ଚାଲିଛି ଅପଲୋଡ଼, 94% ହେଇଗଲାଣି। ହଟସ୍ପଟ୍ ବି ବନ୍ଦ ହେଇଯାଇଛି। ଆଣ୍ଡ ମୋ ଫୋନ୍ରେ ଅବିକା ଆଉ ହଟସ୍ପଟ୍ ହିଁ ଅନ୍ ହେଉନି। ମୋ ଫୋନ୍ରେ ଆଉ ହଟସ୍ପଟ୍ ହିଁ ଅନ୍ ହେଉନି। ମୁଁ କ'ଣ କରିବି? 30% ଚାର୍ଜ। ମୋତେ ଏବେ ବାଲିଯାତ୍ରା ଯିବାର ଅଛି, ବ୍ଲଗ୍ ବି ସୁଟ୍ କରିବାର ଅଛି। ମୁଁ ଜାଣିନି କ'ଣ କରିବି। Let's Hope ମୋ ଫୋନ୍ରେ ଚାର୍ଜ ଡେଡ଼୍ ନ ହଉ, ବାଲିଯାତ୍ରା ହେଇକି ଆସିଯାଉ, ତାପରେ ଘରେ ଚାର୍ଜ ବସେଇବି। ତ let's go, bye. ମୁଁ ଏଇଟା 4% କରିଦେଇକି ତଳକୁ ଯିବି। ଆଣ୍ଡ ମୋ ଭାଇ ପୁପୁନ ଭାଇ ଫୋନ୍ କରିଥିଲେ। ବୁବୁନ ଭାଇ, ପୁପୁନ ଭାଇ, ନିକି ନାନା, ମୁଁ, ଆମେ ଯିବୁ ଚାରିଜଣ ବାଲିଯାତ୍ରା। ଆଜି ଫାଷ୍ଟ ଦିନ କ'ଣ ପଡ଼ିଛି ଟିକେ ବୁଲିକି ଆସିବା ଭାରି, କାରଣ ଆଉ 2 ଦିନ ପରେ ମୋର ମିଡ୍ ସେମ୍, ଫିଫ୍ଥ ସେମିଷ୍ଟର। ତ ୱାଟ୍, ତ ବାଲିଯାତ୍ରା ବେଳେ କାହାର ଏକ୍ଜାମ୍ ରୁହେ? ମୋର। Let's go.
ଏଇଠି ରଖୁଛନ୍ତି ଗାଡ଼ି ବା।
ଏଇଠି ସିତୁ ଭାଇଙ୍କ ଦୋକାନ ପାଖରେ ରଖିଦେବା।
ଏଇଠିକା।
ଚେନ୍ଟା ଦେଇଦିଅ। ସେପଟଟା ହେଇନି, ଭାରି ବେକାରିଆ ଲାଗୁଛି, ବାଲିଯାତ୍ରା ପରିକା ଲାଗୁନି।
ବାଁ ପଟକୁ ପଳେଇବା, କୋଉଠୁ ସେପଟୁ ପଳେଇକି ଏମିତି ଯିବା ନା କ'ଣ? ଗୋଟେ ପଟ କରିଦେବା ଆଉ କ'ଣ? ବାଁ ପଟୁ ଯାଇକି ପଳେଇବା ଆଉ। ହଁ।
ଭଲ ଜିନିଷଟେ ନେଇଛୁ। ଏଇ ପାଇଁ କେବେ କେତେ କାନ୍ଦିଛି ଛୁଆବେଳେ।
ବାଁ ପଟକୁ ପଳେଇକି ସେଇଠୁ ସାରି ଦେଇକି ତାପରେ ଏପଟୁ ଯିବା ଆଉ।
ଏତିକିରୁ 22 ହେଇଗଲାଣି।
ତଳକୁ ଦେଖିକି ଚାଲ। ବ୍ରାଇଟନେସ୍ ଦଉନ, କଳା କଳା। ଅଟୋ ମାରିଦେ, ଅଟୋ।
ଭଲ ଅଛି।
ସେ ବ୍ୟାଟେରୀ ସେଭର ଅନ୍ କରି ରଖିଛି।
ମୋର ଚାର୍ଜ ନାହିଁ ବା, 27%।
ଇନଷ୍ଟାଗ୍ରାମ ଆଉ କଣ କଣ ସବୁ?
ନାଇଁ, ହଟସ୍ପଟ୍ ଯୋଉ ଅନ୍ ହଉଛି ସେଇଥିଲାଗି।
ହଟସ୍ପଟ୍ କାଇଁ ଅନ୍ କରୁଛୁ?
ଏଇଟା ସେମାନେ ତାଙ୍କ ମାନଙ୍କ ନେଟ୍ ସରିଯାଉଛି ବୋଲି ମୋର ନଉଛନ୍ତି।
ତୋ ଡିଭାଇସ୍ ନା କଣ?
ହାଁ।
ଲେ ଭିକାରୀ, ଲେ ଭିକାରୀ।
ଏଗୁଡ଼ା ଆମ ଛୋଟବେଳେ ଦେଖିକି ଆସୁଛୁ।
ବେକାରିଆ ଜିନିଷ।
କଣ ଜିନିଷ ଇଏ?
ବହୁତ ବେକାରିଆ।
ଖାଲି ବାଡେଇ।
ମୁଁ ଥରେ ଆଣିଥିଲି।
କଣ ଏଗୁଡ଼ା?
ସେମାନେ ଯୋଉ ପିଟୁଛନ୍ତି ସେଇଟା ଟାଣ ବାଲା, ସେ ଯୋଉ ଦଉଛନ୍ତି ସେଇଟା କଣା ବାଲା।
କରିବ କାମ କଣ ତାର?
ପିଟିଆ।
ଖାଲି ଗୋଟେ ଖେଳିବା କଥା ଗୋଟେ।
ଖେଳିକି ଉଡେଇବା କଥା।
ଖେଳିବୁ ଏଇଥିରେ?
ବଡ ହେଇଗଲେ।
ରାମଦୋଳିରେ ବସିବୁ, ରାମଦୋଳିରେ।
ବଡ ହେଇଗଲେ। ଆଉ ରାମଦୋଳି ନାହିଁ ରେ ଭାଇ। ମୋର ରାମଦୋଳି ଥରେ ବ୍ୟାଣ୍ଡ ବଜେଇ ଦେଇଥିଲି।
କଣ ଖାଇବ କି ନା ପିଲାମାନେ?
ନା, ଅବିଆ।
ଦେଖୁତା କଣ ଖାଇବ, ଦେଖ କଣ ଖାଇବ।
ସେପଟକୁ ଆଉ ନଥିବ କିଛି।
ଖାଇବୁ? ଏଇ ଏଇଠି ଟିକେ ମନେ ଆସ, ଖାଇଦବା ଟିକେ।
ଲଙ୍କା ଚପ୍ ଖାଇବା।
ଭଲ ଦେଖ ଲାଗୁଛି।
ଓ ଥ୍ରୀ ଥ୍ରୀଟା ନିକିନା, ଗୋଟେ ନିକିନା ସାଙ୍ଗେ, ଗୋଟେ ନିକିନା। ଶୁକ୍ରବାର ଦିନ ମେଘାନା। ନା, ତୁ ଯାଇପାରିବୁ ମୋ ଉପରେ ତୋ ଯୋଗୁ।
ନୂଆ କୋଉଟା ପଡିଛି? ଏଇଟା ତ ଆର ବର୍ଷ ପଡିଥିଲା।
ନୂଆ ପଡ଼ିଛି ସେ ଯୋଉ ଇଏଟା କ'ଣ ବ୍ରିଜ, ସ୍ପ୍ରିଙ୍ଗ କ'ଣ, ସ୍ପ୍ରିଙ୍ଗ ବ୍ରିଜ ନା କ'ଣ, ଟାୱାର ବ୍ରିଜ, ସ୍ପ୍ରିଙ୍ଗ ଟାୱାର ମାନେ ସ୍ପ୍ରିଙ୍ଗ ଟାୱାର। ସୋ ଅବିକା ଆମେ ଖାଇବା ମଥୁରା କେକ୍। ତ କୋଉଟା ବନ୍ଧା ଅଛି?
ଭିଡ଼ିଓ କଣ କରୁଛୁ?
ଏଇ ଲାଇଟ୍ ଲାଗିନି।
ଗୋଟେ ବେଲଣା ନେଇଯିବା, ବାହାଘର ଦେଇଦେଲେ ଏଇଥିରେ ହବ। କଣ କହୁଛୁ କହ।
ବେଲଣା ନବା ନିକିନା।
କଣ କହୁଛୁ କହ।
ମୁଁ କିଣି ସାରିଛି।
ହେଁ?
ସେ ଆଗରୁ ବେଲଣା କିଣି।
ବେଲଣା ଫେଲଣା ସବୁ କିଣି ଦେଇଛୁ? ଆଉ ତାହେଲେ ଶସ୍ତାରେ କଣ ହବ ଦେଖିବା। ହଁ, ଲୁହାର କଣ କଡ଼େଇ ଫଡ଼େଇ ଦେଇଦେବା।
ମଜା କଥା।
ସବୁ ଅଛି।
ଆମେ ଦବା ନିକି ନାନାକୁ ଆମର ଖଟଟା।
ମଥୁରା କେକ୍ ଚକୋଲେଟ୍ ଆଉ
ମଥୁରା କେକ୍ ଖାଇବା।
ଆଳୁ ଖାଇବୁ, ଆଳୁ?
ମୁଁ ଏଟା ଘରେ ତିଆରି କରି ଖାଇକି ପିଉ ଯୋଉ ଆସିଥିଲା ତାକୁ କରିକି ଦେଲି, ସେ ଖାଇଲା, ତାପରେ ମୁଁ ଖାଇଲି।
ଆଉ ତେଲ ବହୁତ ପିଇ ଯାଇଥିଲା ଆର।
ତୁ
କରିବି।
ଥଣ୍ଡା ହେଇଯିବ।
ବିରିୟାନୀ ଫିରିୟାନୀ ଛାଡ଼ିବାକୁ ପଡ଼ିବ, ଚିକେନ୍ ଛାଡ଼ିବାକୁ ପଡ଼ିବ।
ଆଉ ବାହାଘର।
ସେଇଥିପାଇଁ ତ ଜିମ୍ ଜଏନ୍ କଲି।
ଆମେ ମଥୁରା କେକ୍, କୋବି ଚପ୍, ଲଙ୍କା ଚପ୍ ଏଗୁଡ଼ା ସବୁ ଦୁଇ ଦୁଇ ଥର ଖାଇଲା ପରେ ଆସିଛୁ ଆଇସ୍କ୍ରିମ୍ ନେବାକୁ। ଆଣ୍ଡ ମୋତେ ଭଲ ଲାଗେ ଚକୋଲେଟ୍ ଆଇସ୍କ୍ରିମ୍ ଅମୁଲର। ଆଣ୍ଡ ଆମେ ଚାରିଜଣ ଚକୋଲେଟ୍ କୋନ୍ ଖାଇଲୁ।
ଭାବୁଛୁ ଗୋଟେ ଆଣିକି ଦେଖିବା, ଟ୍ରାଏ କରିବା ଘରେ। ଏଇ ରିଲାଏନ୍ସ ବିକ୍ରି ହେଉଛି।
ବିକ୍ରି ହଉଛି।
ହଁ?
ତ ଆମେ ଆଇସ୍କ୍ରିମ୍ ଖାଇସାରିଲା ପରେ ଆସିଛୁ ଗୋଟେ ରାଜସ୍ଥାନୀ ଷ୍ଟୋର୍ ଆଣ୍ଡ ଏଠି ବହୁତ ସାରା ଆଇଟମ୍ ଥିଲା। ଆଣ୍ଡ ଏଠି ଆମେ ମଗେଇଲୁ ଗୋଟେ ଡାଲ କଚୁରୀ ଆଣ୍ଡ ଆଉ ଗୋଟେ ପାଓ ଭାଜି। ମାନେ ବହୁତ ୟମି ଥିଲା ପାଓ ଭାଜି ଆଉ ଡାଲ କଚୁରୀ ଦୁଇଟା ଯାକ, ବଟ୍ ଲିଟିଲ୍ ବିଟ୍ ପ୍ରାଇସ୍ ଅଧିକା ଥିଲା। ଆଣ୍ଡ ଫାର୍ଷ୍ଟ ଦିନ ଯେହେତୁ ଏଠି ଏତେ ସାରା ଷ୍ଟୋରରେ ଲାଇଟ୍ ଦେଇନାହାନ୍ତି, ତ ଆମେ ଏବେ ପାଓ ଭାଜି ଖାଇଲୁ। Yummy yummy food. ବକ। ସରିଲା।
ଯାତ୍ରାର ମଜା ନିଅନ୍ତୁ, ଯାତ୍ରାରେ ବୁଲିବାର ମଜା ନିଅନ୍ତୁ। ଗୋଟିଏ ଗୋଟିଏ ଆଇସ୍କ୍ରିମ୍ କିଣି ଆପଣମାନଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ, ସପରିବାରଙ୍କୁ ଦିଅନ୍ତୁ।
ମୁଁ ସବୁ ଭାବି ଦେଇଛି ଆଗରୁ, ସବୁ ଜିନିଷ ଆଗରୁ ଭାବି ଦେଇଛି।
ଗୋଟେ କିଣିଲେ ଗୋଟେ ମାଗଣା।
ଭୀଷଣଙ୍କର ସବୁ ବ୍ୟାନର ଟାଇପର କରିକି ଲଗେଇଥିଲେ।
ସେ ଗ୍ରୀନ୍ ଗଛ ପାଖରେ ଠିଆ ଫଟୋ ଉଠେଇବା।
ଗୋଟେ ସେଲ୍ଫି ନେବା। ଏପଟୁ ବୁଲିଯାଅ, ବ୍ୟାକଗ୍ରାଉଣ୍ଡ ସହିତ ଗୋଟେ ଫଟୋ ଉଠେଇବା।
ବ୍ୟାକଗ୍ରାଉଣ୍ଡ
ହଁ।
ବ୍ୟାକଗ୍ରାଉଣ୍ଡ ସହିତ ଏପଟୁ ବୁଲିଯାଅ, ଗୋଟେ ବ୍ୟାକଗ୍ରାଉଣ୍ଡ ସହିତ ଫଟୋ ଉଠେଇବା।
ଆ ଭିଡ଼ିଓ ନବା ହେଲା। ଦେଖ ଦେଖ।
ଏଇ ବୁବୁନ ଭାଇଙ୍କ କ୍ୟାମେରା ବଢିଆ ଅଛି।
ବ୍ଲାକ୍ ହେଉଛି।
ଦେଖ ଦେଖ।
ହଁ, ପୁରା ନ୍ୟାଚୁରାଲି ଆସୁଛି, କିଛି ରିଫ୍ଲେକ୍ଟ ହଉନି।
ଏଠି ଦେଖ, ଏଠି ପୁନାଇ ପୁନାଇ।
ବଡ଼ ଉଠିଆ।
ବଢିଆ ଗାଁ।
ଏଇଟା କ'ଣ ସ୍ୟାଣ୍ଡ କି? ସ୍ୟାଣ୍ଡ, ବାଲି ବାଲି
କେବେ
ହୁଁ।
ବାଲି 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 କାଲି।
ବାଲୁକା ଶିଳ୍ପୀ।
ତା ଭିତରକୁ ଛାଡୁନାହାନ୍ତି।
ଭିତରକୁ ନାଇଁ, ଜଗନ୍ନାଥଙ୍କ ସାଇଡରେ ବସିକି ଫଟୋ ଉଠେଇବା।
ଛାଡୁଛନ୍ତି।
ଚାଲ ଚାଲ। ଏଇଟା କଣଟା? ଏଇଟା ରେଡ୍ ନିକିନା, ରେଡ୍ କାର୍ପେଟରେ ତ ଚାଲିଛି।
ଓ ମାଇ ଗଡ୍।
ଭିତରକୁ ଛାଡୁନାହାନ୍ତି, ବାହାରେ ଠିଆ ହେଇ ଫଟୋ ଉଠେଇବା। ୱାଓ, ବଢିଆ ହେଇଛି। ମୋର ଉଠେଇ ଦଉ। ସେ ଉଠେଇ ସାରିଲା, ଉଠେଇ ସାରିଲା। ପୁନେଇ ବସିଗଲେ। ସରି ସରି।
ଏଇ ବହି, ଏତେ ବଡ ବହି।
ହୋ ହୋ, ପାଠ ପଢିବା କଥା ଏ ବୁକରେ ବୁନାଇ, ପାଠ ପଢିବା।
ମୁଁ ଏଇ ନାଟକ କରିଥିଲି, ଏଡେ ବଡ ବହି ବସି ଶୋଇପାରୁନଥିଲି। ଚାଲ। ମୁଁ ନାଟକ କରିଥିଲି।
ଶିଶୁ ମନ୍ଦିର।
ଏ ବହି ଉପରେ ଶୋଇ ପଡିଆ ନିକିନା, ଏଇ ବହିରେ ତୁ ଶୋଇ ପଡ।
ଏତେ ବଡ, ଏତେ ଓଜନିଆ ବହି ମୁଁ ଚାଲି
ଏଇ ବହିରେ ତୁ ଶୋଇ ପଡେ ମୁଣ୍ଡ ଦେଇ ଜାଣିଛୁ ତ ପଢିବାକୁ ଆଇଥିବ।
କେତେଟା ପେଜ ଗଣିଲୁ?
ଅନକାଉଣ୍ଟେବଲ ସୋଲୋରେ।
ସବୁ ସୋଲ ପଇଛି, ଉଠେଇବୁ ଏଠି। ଉତ୍କଳ ସନ୍ତାନ।
କ'ଣ ଲେଖା ହେଇଛି? ନା, ମୁଁ କହିଲି ଏଇଟା କ'ଣଟା? ପେଡ୍। ମନ ପ୍ରାଣ ମିଶିଯାଉ ମହାଯାତ୍ରାରେ। ଲେଖା ହେଇଛି ତଳେ, ପଢୁନୁ। ତଳେ ଲେଖା ହେଇଛି ନା, ପଢ। ଆମ ଗାଡ଼ି ଲେକେ ଚଲେ। ସେପଟେ ବି ଗୋଟେ ଫୁଟୁଛି। ଏଇଠି ବା ଗାଡ଼ି। ପୁପୁନ ଭାଇଙ୍କର ସେଠି ଦୂରରେ। ବାଇ।